କ'ଣ କରୁଛୁ? ଏ ଭାଇ, ଚଷମା। ହାଇ କରିଦେ ବାବା, ହାଇ କରିଦେ, କହିଦେ ଗୁଡ୍ ଇଭିନିଂ କହିଦେ ବାବା। ହୁଁ, ଏଇଟା କ'ଣ ପାଠ ପଢ଼ୁଛୁ କହ?
ପାଠ ପଢୁଛି ଇଭିଏସ୍ର।
ହୁଁ।
ଲେସନ୍ ହେଲା 2, parts and its part.
ହୁଁ ହୁଁ
କ୍ୱେଶ୍ଚନ୍ ଆନ୍ସର୍ ଲର୍ନ କରୁଛି। ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚନ୍ ଏଇଠି ଲେଖା ହେଇଛି।
ହଉ।
ତ ଯେ ଏଇଠି ଏବେ କ୍ୱେଶ୍ଚନ୍ ଆନ୍ସର୍। ଆଉ ଏଇଠି ମ୍ୟାମ୍ କହିଲେ କି ଏଇଠି ଡ୍ରଇଂ ବନା ଗୋଟେ, ତ ଏଇଠି ମୁଁ ବନେଇଛି। ବାଏ ବାଏ, ଯାଆନ୍ତୁ ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆପଣଙ୍କର ଓଡ଼ିଆ ନାଇସ୍ ଭ୍ଲଗର ମାନସ କହୁଛି। ଆଉ ଆଜି କ'ଣ କରୁଛନ୍ତି ଆପଣମାନେ ଜଣେଇବେ। ତାପରେ ଏବେ ତ ରାତି ହେଇସାରିଛି, ଆମର ରୋଷେଇ ଚାଲିଛି, ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଗୋଟେ ସ୍ପେଶାଲ୍ ଟାଇପ୍ର ବନା ହେଉଛି ଆଜି ପନିର କୋଫ୍ତା। ତ ସେ ଆଇଟମ୍ଟା କ'ଣ ମୁଁ ଜାଣିନି, ସବୁ ଆଇଡ଼ିଆ ମୋ ସ୍ତ୍ରୀ ଦେବ, ସେ ବି କହିବ। ତ ମୋ ସ୍ତ୍ରୀ କହିଲା ଆଜି ଗୋଟେ ଆଇଟମ୍ ବନା ହେବ ପନିର କୋଫ୍ତା। ତ ହଁ, ମୁଁ ଜାଣିଲି ଆଜି ପନିର କୋଫ୍ତା, ତା ନାଁଟା ହେଉଛି ପନିର କୋଫ୍ତା। ଦେଖିବା ସେ ଆଇଟମ୍ଟା କ'ଣ, କେମିତି କ'ଣ ତିଆରି ହେଉଛି, ତ ଦେଖିବା ଗାଇସ୍। ଭିଡ଼ିଓଟା ଆପଣ ବନେଇ ରୁହନ୍ତୁ, କେମିତି କ'ଣ ତିଆରି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଅଡ଼ିଓ ରହିବ ମୋର ସ୍ତ୍ରୀର, ତ ତାଙ୍କ ଭଏସ୍ରୁ ଆପଣ ଶୁଣି ନିଅନ୍ତୁ।
ମୁଁ ଆଜି ପନିର କୋଫ୍ତା କରିବି। ସେଥିପାଇଁ ମୁଁ ପନିର ନେଇଛି, ପନିରକୁ ମୁଁ କଦୁକସ କରିନେଇଛି। ତା ସହିତ ମୁଁ ଆଳୁ ଦେବି।
ଏଇଟା ମାନେ ଆଳୁ ଦେବ? ଆଚ୍ଛା, ହଉ।
ଆଳୁ ଦିଆହେଲା।
ହୁଁ ହୁଁ
ଆଳୁ ପରେ
ଏଇଟା କ'ଣ?
ଗୋଲକି ପାଉଡ଼ର ଗୋଟେ ଚାମଚ ଦେଲି। ତାପରେ ନମକ ଦେଇଦେଇଛି। ତାପରେ ମୁଁ ବାଇଣ୍ଡିଂ ପାଇଁ କର୍ଣ୍ଣଫ୍ଲୋର୍ ଦେବି।
କେତେ କେତେ ପକେଇବ? ଗୋଟେ ନା 2 ଚାମଚ?
ବାଇଣ୍ଡିଂ ପାଇଁ ଦେବି 2-3 ଚାମଚ, ଦେଖେ କେତେ।
ଆଚ୍ଛା, ହଉ।
ଯେମିତି ଖୋଲି ନଯିବ ସେଥିପାଇଁ।
ସେଟା କ'ଣ?
ପୁରା ଶୁଖିଲା ହେବ, ଏଥିରେ ଯେମିତି ପାଣି ନ ରହିବ।
ଜର୍ମିନେସନ୍?
ଆକୁ ମୁଁ ଭଲସେ ଠିକ୍ସେ ମିକ୍ସ କରି ଚକଡ଼ିବି।
ହୁଁ, କରୁନ। କଣ?
ଆକୁ ମୁଁ ଭଲ ଭାବେ ମିକ୍ସ କରିବି, ଆଳୁ ଆଉ ପନିର ଯେମିତି ମିକ୍ସ ହେଇଯିବ।
ମିନ୍ ପୁରା କରିବ ନା କ'ଣ?
ତ ମିକ୍ସ ମିଶିବ ନା, ନହେଲେ ଖୋଲିଯିବ ଛାଣିଲା ପରେ। ଆମେ ଛାଣିବା। ଏବେ ମୁଁ ଆକୁ ମିକ୍ସ କରିକି ଚକଡ଼ି ସାରିଛି। ଏବେ ଆମେ ତାକୁ ବଲ୍ ଆକାରରେ କରିକି ଛାଣିବା। ମୋତେ ହାତ।
କୁଆଡ଼େ ଯାଉଛୁ? ଏଇ ପଳେଇଲା, ପଳେଇଲା, ପଳେଇଲା।
ପନିର କୋଫ୍ତା।
ହଁ।
ଆଜି ପନିର କୋଫ୍ତା ହବ। ମୋର ଛୋଟିଆଟା ପନିର କୋଫ୍ତା କରିଥିଲି, ମୁଁ ଖାଇଲି, ବଢ଼ିଆ ଟେଷ୍ଟ। ହଁ, ଆଉ ଗୋଟେ ବି କରିବି। ମୁଁ ପାଞ୍ଚଟା ପନିର କୋଫ୍ତା ଖାଇବି, ପୁରା ପେଟ ପୁରା ଭର୍ତ୍ତି କରିକି ଖାଇବି, ଭର୍ତ୍ତି କରିକି ଖାଇବି ଆଜି। ଠିକ୍ ଅଛି।
ପଢ଼ୁ ପଢ଼ୁ ନେଇ ଆସିଲୁ ପନିର। ଦେଖନ୍ତୁ, ମୋ ଝିଅର ପନିର ପସନ୍ଦ ପୁରା। ପନିର ଖାଇବାରେ ଉସ୍ତାଦ।
ପକୁଡ଼ି ବି ଖାଇବି। ଆଉ କୋଉଦିନ ଘରେ ନା ଯାଇଥିଲି, ଅଲଗା ଘରକୁ ଯାଇଥିଲି, ମୋ ଫ୍ରେଣ୍ଡଙ୍କ ଘରକୁ ଯାଇଥିଲି, ସେତେବେଳେ ପନିର ଗୋଟେ ପନିର ପକୁଡ଼ି ଖାଇଥିଲି। ସସ୍ ଲଗେଇ ବଢ଼ିଆ ଲାଗିଲା।
କେତେ ଖାଇଲୁ?
କେତେ ଖାଇଲି? ତିନି। ସେ ମୋତେ ପାଞ୍ଚଟା ଦେଇଥିଲେ, ତା ଦେହରେ ମୁଁ ତିନିଟା ଖାଇଲି, ଆଉ ଦୁଇଟା ତମକୁ ଦେଲି।
ହଉ, ଭଲ ଲାଗୁଛି ପନିର।
ହଁ, ଗୋଲ ଗୋଲ କରି ବାଉଲ୍ସ ଗୁଡ଼ିକ ଏବେ ରେଡ଼ି ହେଇଗଲା। ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିଲେ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଆମେ ହଁ, ଆମେ ଗ୍ୟାସ୍ ଅଫ୍ କରିଦେବା।
ଏତିକି ଲାଲ ରହିବ ନା?
ଆମେ ଏବେ ଛାଣିକି ରଖିବା। ଆର ପରେ ଆର ପେଷ୍ଟ ରେଡ଼ି କରିବା।
ପୁରା ଚିଙ୍ଗୁଡ଼ି ଭଳି। ବଢ଼ିଆ ଟେଷ୍ଟ।
ଆମେ ଫାଷ୍ଟ ତେଲ ପକାଇଲେ, ତାପରେ ତେଲ ଟିକେ ବେଶୀ ତାତିଗଲା ନା, ଜିରା ପକାଇଲେ। ଜିରା ପରେ ଆମେ ପିଆଜ ପକାଇଲେ। ପିଆଜ ପରେ ଆମେ ଏଠି କିଛି କାଜୁ ରଖିଛନ୍ତି, କାଜୁ ପକାଇବା। ତାପରେ ଲଙ୍କା, ଏଠି ଆମେ ମୁଁ ଅଳ୍ପ ରାଗ ଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଲି। ଆଉ ଇଏ ହେଲା ଅଦା ରସୁଣ।
ଗୋଟା ଗୋଟା ପଡ଼ିବ ସବୁ ନା?
ହଁ। ତାପରେ ଏଠି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଆକୁ ବି ଆମେ ପକାଇଦେବା। ପକାଇ ଦେଇକି
ଭଲ ଲାଗୁନି।
ଟିକେ ଭାଜି ହେଇଗଲେ ତାପରେ ଆମେ ଟମାଟୋ ପକାଇବା।
ମାନେ ଲାଲ ହେବା ପର୍ଯ୍ୟନ୍ତ ନା?
ଏ ଟିକେ ଏବେ ଭାଜି ହେଇ ଆସିଲା, ଏବେ ଆମେ ଟମାଟୋ ପକାଇଦେବା। ଆକୁ ଆମେ ଟମାଟୋ ସିଝିବା ପାଇଁ ତାକୁ ଘୋଡ଼େଇ ଦେବା।
ଦେଖନ୍ତୁ, ଏବେ ଆମେ ଆକୁ ଭାଜିଦେଲେ। ଏବେ ଇଏ ଟମାଟୋ ବି ସିଝି ଯାଇଛି। ଆମେ ଆକୁ ପେଷ୍ଟ ବନେଇବା।
ଇଆଡ଼େ ପେଷ୍ଟ ହେବ ନା?
ଏ ଟିକେ ଥଣ୍ଡା ହେଇଗଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା।
ହୁଁ ହୁଁ
ଏବେ ଭଜା ଯାଇଥିବା ମସଲାକୁ ମୁଁ ପେଷ୍ଟ କରିଦେଲି। ଏବେ ତ କରେଇ ବସେଇଲେ, ତେଲ ପକେଇଲେ। ଏବେ ସେ ପେଷ୍ଟକୁ ଆମେ
ପକେଇବା।
ପକେଇଦେବା।
ପୁଣି ଏଠି ତୁ କ'ଣ କରୁଛୁ? ଯା।
ନା।
ଯାଉନୁ, ପାଠ ପଢ଼ିବୁ, ଯା।
ନା, ମୋ ପାଠ ପଢା କେତେବେଳେ ସରିଲାଣି।
ଆ ଦେହରେ ଆମେ ହଳଦୀ ପାଉଡ଼ର ଦେବା। ହଳଦୀ ପାଉଡ଼ର ଦେଲେ, ତାପରେ ଧନିଆ ପାଉଡ଼ର।
ବଢ଼ିଆ ବାସ୍ନା ଆସୁଛି ନା? ହଁ, କି ବାସ୍ନା! ପୁରା ମହକି ଗଲା। ବାପରେ! କାଜୁ ପଡ଼ିଛି ବୋଲି ବାସ୍ନାଟା ଆସୁଛି ନା?
ହଁ।
କାଜୁ ସବୁ ବାସ୍ନା ଆସେ ତ ଲୋକ ଡାକିନେବି ରୋଷେଇ କରିବାକୁ। ତା ଦେହରେ ଗୁଜୁରାତି, ଅଳେଇଚ ପଡ଼ିଛି। ଏବେ ଆମେ ସେ ମସଲା ଧୋଇକି ସେ ମସଲା ପାଣିଟାକୁ ଦେଇଦେବା। ଦେଖନ୍ତୁ, ଏବେ ଆମେ ଆକୁ କଷିଦେବା। ଆମେ ଆକୁ ଘୋଡ଼େଇ ଦେବା। ମସଲା କଷିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମସଲା କଷା ହେଇଗଲା। ଏବେ ଆମେ ପାଣି ଦେବା। ଖାଲି ଫୁଟିବ, ଫୁଟିଲା ପରେ କୋପ୍ତା ପଡ଼ିବ, ଆଉ କିଛି ନାହିଁ। ଦେଖନ୍ତୁ, ଏବେ ମସଲା ଆମର ଫୁଟିଗଲା। ଏବେ ଆମେ କୋପ୍ତା ଛାଡ଼ିବା। କୋପ୍ତା ଛାଡ଼ିବା, କାହିଁକି ଆମେ ପକାଇ ସାରିଲା ପରେ ଫୁଟେଇବାନି, ଫୁଟେଇଲେ ଇଏ ଖୋଲିଯିବ। ସେଥିପାଇଁ ଖାଲି ଆମେ ପକାଇ ଦେଇ ବାସ୍ ଗ୍ୟାସ୍ ଅଫ୍ କରିଦେବା।
ଫୁଟିବନି ନା?
ନାଇଁ, ଫୁଟିଲେ ଖୋଲିଯିବ।
ୱାହ, ବଢ଼ିଆ ଶାନଦାର ଲାଗୁଛି।
ବାସ୍ନାଟା ବଢ଼ିଆ ହେଉଛି ନା? ଓ।
ହଁ।
ମସ୍ତ ବାସ୍ନା ଆସୁଛି।
ଆମ କଟକରେ ବି ଥାଏ ସେଇଭଳିଆ ବାସ୍ନା।
ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମର ଏବେ ପନିର କୋପ୍ତା ରେଡ଼ି।
ଦେଖନ୍ତୁ, ପୁରା ଲାଲ ଲାଲ ମସ୍ତ ମସ୍ତ ଦିଶୁଛି।
ଭୋକ ଲାଗିଲାଣି। ମୋ ପେଟ ଉପରେ ମାନେ ଯେମିତି ଲାଗୁଛି ମୂଷା ଚାରିପଟେ ବୁଲୁଛି। ଜଲ୍ଦି ଦିଅ, ମୁଁ ଖାଇବି, ଭୋକ ଲାଗିଲାଣି ଜୋରେ। ଉଫ୍, ସନ୍ଧ୍ୟାବେଳେ ଅଳ୍ପ ଟିକେ ମାନେ ଖିଆ ହେଇଥିଲା, ଭୋକ ପ୍ରବଳ ଲାଗୁଛି। କେମିତି କ'ଣ ଟେଷ୍ଟ ଦେଖନ୍ତୁ। ତା ରୂପ ରଙ୍ଗ ବି ଭଲ ଦେଖାଯାଉଛି। ଓ, ଦେଖିବା ଖାଇବା। ବାহ ବାହ ବାହ! ଯେମିତି ଲାଗୁଛି ମାନେ ଆମ, ବାହ ବାହ! ମୋର ମନେ ପଡ଼ୁନି ମୁଁ କେବେ ମାନେ କୋପ୍ତା ଖାଇଛି। ଆଜି ଖାଇଲି ବହୁତ ଦିନ ପରେ। ମୋର ବି ମନେ ପଡ଼ୁନି ମୁଁ କେବେ ଖାଇଛି। ମାନେ ବହୁତ ଦିନ ପରେ ଯାହା ହେଇଥିବ, ବହୁତ ଦିନ ପରେ ହେଲା ଆଜି। ମାନେ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ମାନେ ପୁରା ସ୍ୱର୍ଗ ସୁଖ। ବାହ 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 ବାହ, ମସ୍ତ ହେଇଛି।
ମାମା ଆଜି ବଢ଼ିଆ ବନେଇଛନ୍ତି ତାଙ୍କ ହାତ ରନ୍ଧା। ତାଙ୍କ ହାତ ରନ୍ଧା।
ଦେଖନ୍ତୁ। ବଢ଼ିଆ ହେଇଛି, ମସ୍ତ ହେଇଛି। ଝିଅ ଖାଉଛି ଦେଖନ୍ତୁ।
ଆଉ ତିନିଟା।
ବଢ଼ିଆ ହେଇଛି, ବାহ।
କୁଡ଼ୁ କୁଡ଼ୁ ଖାଅ, କୁଡ଼ୁ କୁଡ଼ୁ।
ଖାଇବୁ ତ?
ନା ନା।
ତୁ ଖାଉନୁ? ପନିର କୋପ୍ତା। କୋପ୍ତା। ମସଲାରେ
ବନାଇଛି।
ମସଲା ମେନ୍ ହେଉଛି ୟାର ମସଲା କୋପ୍ତାର, ଯେମିତି ଗୋଟେ ମାନେ ଜାନ୍ ଆସିଯାଉଛି।
9:39 ମାନେ 10ଟା ହେଲାଣି। 10ଟା ହେଲାଣି। 9।
10ଟା ହେଇଗଲାଣି?
ହଁ, ଆମ ବହୁତ ଲେଟ୍। ଆମ ବହୁତ ଲେଟ୍।
ନା, ଆମ 10ଟା, 9ଟା, 9ଟା 15 ହେଇଛି।
9ଟା 15। ଏଇଠି ଲେଖୁଛି କି 9:39। ମୋବାଇଲ ଦେଖିଲେ କି 9:39।
ବଢ଼ିଆ ହେଇଛି ନା? ଭଲ ହେଇନି?
ହୁଁ, ପୁରା ମସ୍ତ।
ରାତିଟା ମାନେ ଭିଡ଼ିଓ କ୍ୱାଲିଟି ଟିକେ ଲୋ ଆସେ। ମୋର
ଆଉ ଗୋଟେ।
ଚାରିଟା ନା ଅଧେ, ଚାରିଟା ରୁଟି ହେଇଯିବ ମୋର, ଥାଉ। ମୋ ଝିଅ ପୁରା ହଟିଗଲା, ଗଲା ତା ମା ସହିତ ଖାଇବା ପାଇଁ। ହଁ, ସେ ହାରିଗଲା।
ପ୍ଲେଟ୍ ନାହିଁ ନା।
ମୋ ଝିଅ ହାରିଗଲା, ଖାଇପାରିଲାନି ମୋ ସହିତ। ଏବେ ଖାଇବା ସରିଗଲା ଏବେ, ଆଉ ରାତି 10ଟା ହେଲାଣି ଏବେ। ମାନେ ନିଦଟା ବି ଆସୁଛି, ନିଦ। ସକାଳୁ ଡ୍ୟୁଟି, ଦିନରେ ଶୁଆ ହେଇନି ଠିକ୍ସେ। ଆଉ ଏ ଦେଖ, ଝିଅ ପଳେଇଲା। କ'ଣ ଆସିବ? କଥା ହବୁ, କଥା ହବୁ। ହଁ।
ଗରମ ଲାଗୁଛି ବହୁତ ଜୋରେ। ଉପରେ ଫ୍ୟାନ୍ଟା ବି ଖରାପ ହେଇଯାଇଛି।
ଏପଟେ ଭାରି ଗରମ, ବୋକାରେ ପ୍ରବଳ ଗରମ ହେଉଛି। ଆଉ ଓଡ଼ିଶାରେ ଆପଣଙ୍କ ଏରିଆରେ କେମିତି ଗରମ, କମେଣ୍ଟ କରି କହିବେ। ପ୍ରବଳ ଗରମ, ବର୍ଷା ଛାଡ଼ିଲା ପରେ ପ୍ରବଳ ଗରମ ହେଉଛି।
ହଁ।
ବର୍ଷା।
ବହୁତ ଗରମ।
2 ଦିନ 3 ଦିନ ହେବ ବର୍ଷା ଛାଡ଼ିଯାଇଛି।
ମୋ ମୁଣ୍ଡ ପୁରା ଝାଳରେ ପୁରା ଶୁଖିଗଲାଣି, ପୁରା ପାଣି ପାଣି ଅଛି।
ଏପଟେ। ଖରା ବି ହେଉଛି 2 ଦିନ ହେଲା, ଗରମ ପ୍ରବଳ ହେଉଛି।
ଆପଣ ସବୁବେଳେ ଦେଖୁଥିବେ କି ମୋ ଚୁଟି ପୁରା କାଟି ଦେଇଛି। ଗରମ ଲାଗିଲା ତ ପୁରା କାଟି ଦେଇଛି। ଦେଖା ଦେଖା।
କାଟି ଦେଇଛି, ଆଗ ବି କାଟି ଦେଇଛି ପୁରା ଏଇ ପର୍ଯ୍ୟନ୍ତ।
ତା ମା ଚୁଟି କାଟି ଦେଇଛି।
ହଁ, ଆଗଟା ଯୋଉଟା ଚୁଟି ନା କି, ସେଇଟା ପୁରା ଏଇ ପର୍ଯ୍ୟନ୍ତ ପଡ଼ୁଥିଲା। ତମେ ଏଇଭଳି ସାଇଡ଼୍ କରୁଥିଲେ ଗରମ ଲାଗୁଥିଲା, କାଟି ଦେଉଥିଲେ, ଆରାମ ବି ଲାଗୁଛି ଟିକେ ଟିକେ।
ତୁ ଗୋଟେ ଗୀତ ଗା ବାବା।
ନା, ମୁଁ କ'ଣ ଗୀତ ଜାଣିଛି?
ମୁଁ ଗୋଟେ ଆପଣଙ୍କୁ ଗୋଟେ ଗୀତ ଶୁଣାଉଛି ମନ ଖୁସି ପାଇଁ। तू मिले दिल खिले और जीने को क्या चाहिए, हो तू मिले दिल खिले और जीने को क्या चाहिए, ना हो तू उदास तेरे पास पास मैं रहूँगा ना जिंदगी भर, सारे संसार का प्यार मैंने तुझी में पाया, तू मिले दिल खिले और जीने को क्या चाहिए, हो तू मिले दिल खिले और जीने को क्या चाहिए।
ଏଇ ଗୀତ କେମିତି ଭଲ ଲାଗିଲା, ଲାଇକ୍ କରିନେବେ ଆଉ କମେଣ୍ଟ କରିନେବେ, କମେଣ୍ଟ ବି କରିକି ଦେଖିବେ।
ମୁଁ ଆକ୍ଚୁଆଲି ପ୍ରଫେସନାଲ୍ ସିଙ୍ଗର ନୁହଁ। ମୁଁ ଏଠି ଫ୍ୟାମିଲି ସିଙ୍ଗର୍ସ, ହୋମ୍ ସିଙ୍ଗର। ଯାହା କେତେବେଳେ ମନ ହୁଏ ଗୀତ ଗାଇଦିଏ।
ଅଲଗା ଟିକେ ଗୀତ ଗାଉନ। ହଁ। ଆପଣ ଗୋଟେ ମୁଁ ଗିଫ୍ଟ ଆଣିକି ତମକୁ ଦେଖାଉଛି।
ଏତେ ଖାସ୍ କେଉଁ ଗିଫ୍ଟ?
ଗୋଟେ ଗିଫ୍ଟ ଅଛି ଆଉ 2 ମିନିଟ୍।
ଦେଖନ୍ତୁ କ'ଣ ଦେଖେଇବ ସେ।
ମୁଁ ଆପଣଙ୍କୁ ବହୁତ ସାରା କପି ଦେଖାଉଛି, ମୁଁ ଗୋଟେ ବନେଇଛି, ଦେଖନ୍ତୁ କପି। ଏ ବହୁତ ଇଜି ବନେଇବା ପାଇଁ। ଏଠାରେ ମୁଁ ପେପରଟାକୁ କାଟିକି ଅଠାରେ ଲଗେଇକି ପେପର ଏଇଟା, ସରି, କପି ଏଇଟା ହେଲା ଗ୍ରୀନ୍ କଲର୍ କପି। ଦେଖନ୍ତୁ, ପିଙ୍କ କଲର୍ ଅଛି ଆଉ କ'ଣ ୟେଲୋ କଲର୍ ଅଛି। ଦେଖନ୍ତୁ, ପିଙ୍କ କଲର୍ ଆଉ ୟେଲୋ କଲର୍ ଅଛି ଆଉ ବୁକ୍ ବି ଦେଖାଉଛି, ବହୁତ ସାରା କିଛି ଅଛି, ଆପଣ ଦେଖାଉଛି।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା କେମିତି ଲାଗିଲା ଜଣାଇବେ ଆଉ good night.
Good night, bye, see you, thank you so much.
Good night କହିଦେ, good night.
Good night.